ଚଳିମି ବା? ମୋ ଛୁଆଙ୍କୁ ଖାଇତେ ଦେଇପାରୁନି। ମୁଁ ଏଣିକି ବୁଢ଼ୀ ହେଲିନି, ହିଡ଼ା ହବନି, ମରିମି। ମୋ ଛୋଟ ଛୋଟ ଛୁଆ, ତା ପାଖକୁ କେହି ସାହା ଭରସା ନାହିଁ ବାବା।
ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅଣ୍ଡାଇ ପଞ୍ଚାୟତ ଅଣ୍ଡାଇ ଗ୍ରାମର ଶାନ୍ତିଲତା ଜେନା ବିଧବା ହେବାର କିଛି ବର୍ଷ ପରେ ପୁଅ, ବୋହୂ, ନାତି ନାତୁଣୀଙ୍କ ସହ ପରିବାର ବେଶ ହସଖୁସିରେ କଟୁଥିଲା ତାଙ୍କର। ଗତବର୍ଷ ବୋହୂ ଏକ ଅଜଣା ରୋଗରେ ଆରପାରିକୁ ଚାଲିଗଲା ପରେ ଘରକୁ ଯେମିତି ଦୁଃଖର ପାହାଡ଼ ଘନେଇ ଆସିଲା। ବୋହୂ ଚାଲିଗଲା ପରେ ନାତି ନାତୁଣୀ ଓ ପୁଅକୁ ନେଇ ସଂସାର ଚଳାଇବା ଏକ ପ୍ରକାର କଷ୍ଟକର ହୋଇପଡ଼ିଥିଲା ତାଙ୍କ ପାଇଁ। ବୋହୂ ଚାଲିଯିବା ପରେ ପୁଅ ନିଜର ଭାରସାମ୍ୟ ହରାଇ ପରିବାର କଥା କିଛି ବୁଝୁନଥିଲା। ସେ ମଧ୍ୟ ଚଳିତ ବର୍ଷ 3 ମାସ ତଳେ ଆରପାରିକୁ ଚାଲିଗଲା ପରେ ସମ୍ପୂର୍ଣ୍ଣ ବେସାହାରା ହୋଇପଡ଼ିଲେ ଶାନ୍ତି। ଏ ବୟସରେ କେମିତି ଚଳାଇବେ ପରିବାର? ଶେଷରେ ନାତି ନାତୁଣୀଙ୍କ ମୁହଁରେ ଆହାର ଦେବା ପାଇଁ ବାର ଦୁଆରେ ଗୁହାଳ କାଢ଼ିବା ଠାରୁ ଆରମ୍ଭ କରି ମୂଲ ଲାଗି ନାତି ନାତୁଣୀଙ୍କୁ ପାଠ ପଢ଼ାଇବା ସହ ପେଟକୁ ଦାନା ଯୋଗାଉଛନ୍ତି ସେ। ସେମିତି ସମ୍ବଳ ନାହିଁ, ପାଠ ପଢ଼ାଇବା ପାଇଁ ସାହସ ଜୁଟାଇ ପାରୁନାହାନ୍ତି ଶାନ୍ତି। ଏ ବୟସରେ କେତେବେଳେ କ'ଣ ହୋଇଯିବ, ଛୋଟ ଛୋଟ ପିଲାମାନଙ୍କୁ କିଏ ସେ ଦେଖିବ? ଏପରି ଚିନ୍ତା କରି କୋହଭରା କଣ୍ଠରେ କହୁଥିବାର ଦେଖାଯାଇଥିଲା ସେ। ଘର ଖଣ୍ଡିଏ ନାହିଁ, ପଲିଥିନ୍ ଟାଙ୍ଗି ରହିଛନ୍ତି ତିନି ପ୍ରାଣୀ। ବର୍ଷା ଦିନଯାକ ବାର ଓଳି ହେବାକୁ ପଡ଼ିଥାଏ ତାଙ୍କୁ। ଶୀତରେ ଗୋଟିଏ କୋଣରେ ବୁଢ଼ୀମା, ନାତି ନାତୁଣୀ କୁଙ୍କୁରି ହୋଇ ଶୋଇବାକୁ ପଡ଼ୁଛି। ବୋହୂ ନାଁରେ ଘର ଖଣ୍ଡିଏ ପାଇଥିଲେ, ତାଙ୍କର ମୃତ୍ୟୁ ପରେ ଘର ଆଉ ହୋଇପାରିଲା ନାହିଁ। ଅଧା ଖଣ୍ଡିଆ ହୋଇ ପଡ଼ି ରହିଛି ସରକାରୀ ଘର। ପେଟ ପୋଡ଼ିଯାଉଛି। ଏମିତିକି ବୁଝିପାରୁନାହାନ୍ତି ଘର ଖଣ୍ଡିଏ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ। ଏପରି ଦୟନୀୟ ପରିସ୍ଥିତିରେ ଏହି ପରିବାରକୁ ତୁରନ୍ତ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି।
ଆପଣଙ୍କ ନାଁ କ'ଣ?
ମୋ ନାଁ ଶାନ୍ତିଲତା ଜେନା ବା। ମୋର ପୁଅ ବୋହୂ ମରିଯାଇଛି, ଭଙ୍ଗା ଘର ଦରଜାରେ ପଡ଼ିଛି, ଦୁଇଟା ଛୁଆଙ୍କୁ ନେଇକି ପଡ଼ିଛି ବା। ମୋ ଘର ଖଣ୍ଡ କରିପାରୁନି, ମୋ ଘର ଦ୍ୱାର ଭାଙ୍ଗି ଭୁଙ୍ଗି ଗଲାଣି ବା। ମୁଁ କେମିତି କ'ଣ କରିକି ଚଳିମି ବା? ମୋ ଛୁଆଙ୍କୁ ଖାଇତେ ଦେଇପାରୁନି। ମୁଁ ଏଣିକି ବୁଢ଼ୀ ହେଲିନି, ହିଡ଼ା ହବନି, ମରିମି। ମୋ ଛୋଟ ଛୋଟ ଛୁଆ, ତା ପାଖକୁ କେହି ସାହା ଭରସା ନାହିଁ ବାବା। କ'ଣ କରିମି ବା?
ଇନ୍ଦିରା ଆବାସ ଘର ମିଳିଥିଲା?
ଇନ୍ଦିରା ଆବାସ ଘର ମିଳୁଥିଲା, କିଛି ମିଳୁନାହିଁ, ପଇସା କୋଉଠି ମିଳୁନାହିଁ, ଘର ଖଣ୍ଡେ ହେଇପାରୁନାହିଁ ଜମାରୁ।
ମୋ ନାଁ ବିଶ୍ୱରଞ୍ଜନ ଜେନା। ମୁଁ ଅଷ୍ଟମ ଶ୍ରେଣୀରେ ପଢ଼େ। ମୋର ଗୋଟେ ଭଉଣୀ ଅଛି। ମୋ ଜେଜେମା ଗୋଟେ କାମ ଧାମ କରି ଆମକୁ ପୋଷୁଛି ଧରି। ଆମକୁ ଗୋଟେ ପାଠ ପଢ଼ିବା ପାଇଁ ଅସୁବିଧା ହେଉଛି। ଆମ ଘର ଦ୍ୱାର ଭାଙ୍ଗିଗଲାଣି, କାନ୍ଥ ଫାନ୍ଥ ଘୋଡ଼ିଗଲାଣି।
ସରକାର
ଆମେ ସାହାଯ୍ୟ କରୁ।
ସରକାର ତରଫରୁ ଆମକୁ କିଛି ସାହାଯ୍ୟ କରୁନି।
ମୁଁ କିଶୋର କୁମାର ନାୟକ, ଅଧିବକ୍ତା, ଓଡ଼ିଶା ଉଚ୍ଚ ନ୍ୟାୟାଳୟ, କଟକ। ମୋର ଘର ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ଅଣ୍ଡ୍ରାଇ ଗ୍ରାମ ପଞ୍ଚାୟତରେ। ଆମ୍ଭ ଗ୍ରାମର ଜଣେ ବିଧବା ଦଳିତ ଅସହାୟ ମହିଳା ହେଉଛନ୍ତି ଶାନ୍ତିଲତା ଜେନା। ଗତ ବର୍ଷ ସେ ତାଙ୍କ ପୁତ୍ରବଧୂକୁ ହରାଇବାର ଦୁଃଖ ନ ପୁରୁଣୁ ଚଳିତ ବର୍ଷ ସେ ତାଙ୍କ ପୁଅକୁ ମଧ୍ୟ ହରାଇଛନ୍ତି। ଏପରି ସ୍ଥଳେ ଉକ୍ତ ମହିଳା ଜଣକ ନିଜର ନାତି ନାତୁଣୀଙ୍କ ସହିତ ଏକ ଭଙ୍ଗା କୋଡ଼ିଆ ଘରେ ରାତ୍ରିଯାପନ କରୁଛନ୍ତି। ସୂଚନା ଥାଉ କି ଉକ୍ତ ମହିଳାଙ୍କ ବୋହୂଙ୍କ ନାମରେ ପୂର୍ବରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୋଟେ ଘରଟିଏ ମିଳିଥିଲା, ଯାହାକି ଅର୍ଦ୍ଧନିର୍ମିତ ଅବସ୍ଥାରେ ପଡ଼ି ରହିଛି। ତେବେ ସରକାରଙ୍କୁ ମୋର ନିବେଦନ, ଅନୁରୋଧ, ସରକାର ଉକ୍ତ ମହିଳାଙ୍କର ଅର୍ଦ୍ଧନିର୍ମିତ ଘରକୁ ତ୍ୱରାନ୍ୱିତ କରିବା ସହିତ ଜାତୀୟ ପରିବାର ମଙ୍ଗଳ ସହାୟତା ରାଶି ପ୍ରଦାନ କରନ୍ତୁ।